ଆଜି ସାରା ଦେଶ ଆନ୍ତର୍ଜାତୀୟ ନିଶା ନିବାରଣ ଦିବସ ପାଳନ କରିଛି। ଏହି ଅବସରରେ ନବରଙ୍ଗପୁର ସଦର ମହକୁମାରେ ମଧ୍ୟ ଜିଲ୍ଲା ପ୍ରଶାସନ, ଅବକାରୀ ବିଭାଗ ତରଫରୁ ଏହି ଦିବସକୁ ପାଳନ କରାଯାଇଛି। ଏହି ଅବସରରେ ଜିଲ୍ଲାରୁ ନିଶାମୁକ୍ତ କରିବା ପାଇଁ ଏକ ସଚେତନତା ରାଲି କରାଯାଇଥିଲା। ରାଲିଟିକୁ ନବରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମହେଶ୍ୱର ଚନ୍ଦ୍ର ନାୟକ ସମ୍ବୋଧିତ କରିଥିଲେ। ରାଲିଟିରେ ସ୍କୁଲ ଛାତ୍ରଛାତ୍ରୀ ସମେତ ପୋଲିସ ବିଭାଗ, ଅବକାରୀ ବିଭାଗ ଓ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। ରାଲିଟି ନଗର ପରିକ୍ରମା କରି ସାଇ କଲ୍ୟାଣୀ ମଣ୍ଡପଠାରେ ପହଞ୍ଚିଥିଲା। ସେଠାରେ ବିଭିନ୍ନ ମାଦକ ଦ୍ରବ୍ୟ ଓ ନିଶାଠାରୁ ଜନସାଧାରଣ କିପରି ଦୂରେଇ ରହିବେ, ତାକୁ ନେଇ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ନବରଙ୍ଗପୁର ବିଧାୟକ ଶ୍ରୀ ଗୌରୀଶଙ୍କର ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀ ଡକ୍ଟର କମଳଲୋଚନ ମିଶ୍ର, ପୌରାଧ୍ୟକ୍ଷ ଶ୍ରୀ କୁନୁ ନାୟକ, ଏଡିଏମ୍ ଶ୍ରୀ ନବୀନ ଚନ୍ଦ୍ର ନାୟକ, ଅବକାରୀ ଅଧୀକ୍ଷକ ଶ୍ରୀ ଅଭିରାମ ବେହେରା, ତହସିଲଦାର ଶ୍ରୀ କୈଳାସ ଚନ୍ଦ୍ର ତ୍ରିପାଠୀ ଯୋଗଦେଇ ଶ୍ରୀ ଗଣେଶ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ମଞ୍ଚରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ଆଜିର ଏହି ସଭାରେ ଅତିଥିମାନେ ବିଭିନ୍ନ ପ୍ରକାରର ନିଶା ଦ୍ୱାରା କିପରି ଧନଜୀବନ ନଷ୍ଟ ହୋଇ ଜନସମାଜ ଉପରେ କିପରି କୁପ୍ରଭାବ ପଡୁଛି, ଅତିଥିମାନେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଶେଷରେ ଏହି ଦିବସ ପାଇଁ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା, ପତ୍ରଲେଖନ, ଡିବେଟ୍, ଚିତ୍ରାଙ୍କନ ପ୍ରତିଯୋଗିତା ହୋଇଥିଲା। ଏହି ପ୍ରତିଯୋଗିତାର ଉତ୍ତୀର୍ଣ୍ଣ ହୋଇ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ସହିତ ପୁରସ୍କାର ଦେଇ ସମ୍ମାନିତ କରାଯାଇଥିଲା।
ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ସେ ତା'ର ଦୈନନ୍ଦିନ ଜୀବନ ଓ ସମସ୍ୟା ଚିନ୍ତାରୁ କିଛି ସମୟ ମୁକ୍ତି ପାଇବାକୁ ସେ ନିଶା ସେବନ କରିଥାଏ। ଏହା କେବଳ ଖୁବ୍ କମ୍ ସମୟ ପାଇଁ ଆନନ୍ଦ ପ୍ରଦାନ କରିଥାଏ। ଏହା ଖୁବ୍ ବଡ଼ ଅପରାଧ ନହେଲେ ମଧ୍ୟ ଏହାର ପରିଣତ ଖୁବ୍ ଭୟଙ୍କର ହୋଇଥାଏ। କଥାରେ ଅଛି, ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଜଣାପଡ଼େ ନାହିଁ ଟାଣେ ପଇସା। ପ୍ରଥମତଃ ମୁଁ ସମାଜକୁ ଦାୟୀ ଦେବି, ଦ୍ୱିତୀୟ ନିଶା ବିକ୍ରୟ, ତୃତୀୟ ସରକାରଙ୍କୁ। ସମାଜରେ ବେଧଡ଼କ ନିଶା କାରବାର ହେଲେ ମଧ୍ୟ କେହି ତା'ର ବିରୋଧ କରିପାରନ୍ତି ନାହିଁ। ଯେଉଁ ହାତରେ କଲମ ଧରିବା କଥା, ସେହି ହାତରେ ନିଶା ବିଡ଼ି ଧରାଯାଏ।
24 ତାରିଖ ଆଜି ଆନ୍ତର୍ଜାତିକ ନିଶା ନିବାରଣ ଏବଂ ଅନୈତିକ ଚାଲାଣ ଦିବସ। ଆଜି ନବରଙ୍ଗପୁର ଜିଲ୍ଲାର ସଦର ମହକୁମାଠାରେ ଏହି ଦିବସର ଆମେ ପାଳନ କରିଛୁ। ଏଠାରେ ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମାନ୍ୟବର ବିଧାୟକ ଏବଂ ନବରଙ୍ଗପୁର ପୌରପାଳିକାର ଅଧ୍ୟକ୍ଷଙ୍କ ସମେତ ଅନ୍ୟ ବହୁ ସଂଖ୍ୟାରେ ଲୋକ ଯୋଗଦାନ କରିଥିଲେ। ଲୋକମାନଙ୍କ ଭିତରେ ନିଶା ମୁକ୍ତି ବିଷୟରେ ସଚେତନତା ସୃଷ୍ଟି କରି ସମାଜକୁ ନିଶା ମୁକ୍ତ କରିବାର ଅଭିଯାନ ଆମର ଜାରି ରହିଛି। ଜିଲ୍ଲା ପ୍ରଶାସନ ମଧ୍ୟ ସେଥିରେ ସବୁ ପ୍ରକାରର ଚେଷ୍ଟା ଚାଲିଛି। ମୁଁ ସମସ୍ତଙ୍କର ସହଯୋଗ ଏଥିରେ କାମନା କରିବି ଯେ ସେମାନେ ଜିଲ୍ଲା ପ୍ରଶାସନକୁ ନିଶା ମୁକ୍ତି ଦିଗରେ ସଫଳ ହେବା ପାଇଁ ସାହାଯ୍ୟ କରନ୍ତୁ। ଯେକୌଣସି ଖବର ଆମ ପାଖରେ ପହଞ୍ଚାନ୍ତୁ, ଆମେ ନିଶ୍ଚିତ ଭାବରେ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏବଂ ଏହି ନିଶା ମୁକ୍ତି ଯେଉଁ ଅଭିଯାନ ଅଛି, ସେଥିରେ ସମସ୍ତଙ୍କର ସହଯୋଗ ନହେଲେ ହିଁ ଏ ନିଶା ମୁକ୍ତି କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ତେଣୁ ପୁରା ଜିଲ୍ଲାବାସୀଙ୍କର ସହଯୋଗ କାମନା କରି ମୁଁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ନିଶାମୁକ୍ତି ଦିଗରେ ସେମାନେ ତାଙ୍କର ଚେଷ୍ଟା ଜାହିର ରଖନ୍ତୁ।
Drugs. For we are here for the drugs, what's that, drugs trafficking and drugs abuse. So to prevent those, we are here today. I'll start. Drugs is a substance that change a person's mental or physical state. It directly affects on how your brain works, your senses, behavior, how you speak and talk. It mostly affects on the youth. In India, there has been a huge drug abuse and trafficking, which leads to person's mental health, well-being and security, which is affecting millions of people, especially the youth. According to the World Drug Report 2022, India has been seized for drugs in 0.7% and 5.2% in the last few years. The children which are under the age group of 10 to 19 years are addicted to several things. The young minds of our country are being overburdened with studies. They are meeting the expectations of the parents and teachers, and they are treated humiliatedly if they do not get good grades or good percentages. And this is affecting their brain very worsley. To come out of this situation, they are finding some means, and sooner the means are turning into addiction. These addictions are affecting their life. It won't be wrong to say that these addictions are ruining their future and their future is at stake. So the youths must come out of this and go to the right decision.
ନବରଙ୍ଗପୁରରୁ ସମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।